ବିନା ଆଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଲତା।
କବିତା ବନିତା ଲତା।
ଆଜ୍ଞା, କବି ବୋଲନ୍ତେ କି ଆଜ୍ଞା, ଯେ କି ପୁସ୍ତକ ରଚନା କରି, ଯେକୌଣସି କବି ଆଜ୍ଞା ସର୍ବପ୍ରଥମେ ପୁସ୍ତକଟି ରଚନା କରିବା ପୂର୍ବରୁ ଯେକୌଣସି ଦେବାଦେବୀର ଆଶ୍ରୟ ନେଇ ପୁସ୍ତକଟି ରଚନା କରିଥାଏ।
ହଁ। ଆଚ୍ଛା। ହଁ। ନିହାତି ଆବଶ୍ୟକ।
କବିତା ଗଲା, ଆସିଲା ଆଜ୍ଞା ବନିତା। ଯେହେତୁ ଆମର କୁଳବଧୂ ମାନେ, ସଂକ୍ଷିପ୍ତରେ କହିଲେ ଆଜ୍ଞା ନାରୀ।
ହଁ।
ଆଜ୍ଞା, ନାରୀମାନେ ଯେତେବେଳେ ମାତୃଗର୍ଭରୁ ଜନ୍ମଗ୍ରହଣ କରିଥାନ୍ତି, ପ୍ରଥମରେ କାହାର ଆଶ୍ରୟ ନେଇ ଚଳିଥାନ୍ତି?
ଆଚ୍ଛା। ବାପା ମାଙ୍କର।
ବାପା ମାଙ୍କର ଆଶ୍ରୟ ନେଇ ଚଳିଥାନ୍ତି। ପୁଣି ଯେତେବେଳେ ଯୌବନ ଅବସ୍ଥାରେ ପରିଣତ ହୋଇଯାନ୍ତି, ତାଙ୍କ ସ୍ୱାମୀର ଆଶ୍ରୟ ନେଇ ଚଳିଥାନ୍ତି।
ସ୍ୱାମୀଙ୍କର ଆଶ୍ରୟରେ ଚଳନ୍ତି।
ସେହିପରି ଆଜ୍ଞା କବିତା ଗଲା, ବନିତା ଗଲା, ଆସିଲା ଲତା।
ହଁ।
ଲତା ଅର୍ଥାତ କି ମାଳିବା ବୃକ୍ଷ, ଜହ୍ନି କିମ୍ବା ପୋଟଳ କିମ୍ବା କଲରା କିମ୍ବା ଝୁଡୁଙ୍ଗ, ଯେକୌଣସି ଆଜ୍ଞା ମାଳିବା ବୃକ୍ଷ ମଞ୍ଜିଟି ଆମେ ଭୂପୃଷ୍ଠରେ ଲଗାଇଲେ ଭୂପୃଷ୍ଠରୁ ଉତ୍ପତ୍ତି ହୋଇ ପୁଣି ଭୂପୃଷ୍ଠରେ ନଷ୍ଟ ହୋଇଯାଏ।
ହଁ।
ତେଣୁକରି ତାକୁ କାହାର ଆଶ୍ରୟ ଦରକାର?
ଗୋଟିଏ ରଞ୍ଜାର ଆଶ୍ରୟ ଦରକାର।
ଗୋଟିଏ ରଞ୍ଜାର ଆଶ୍ରୟ ଦରକାର। ଗୋଟିଏ ରଞ୍ଜା ଦେଲେ ସେଇ ବୃକ୍ଷଟି ସେ ରଞ୍ଜାକୁ ଆଶ୍ରୟ କରି ଆଜ୍ଞା ଧୀରେ ଧୀରେ ଉପରକୁ ଉଠିଯାଏ।
ବାহ।
ଯେପରିକି ଆଜ୍ଞା ବିଶ୍ୱାବସୁ ବୃହତି ତୁମ୍ବୁରୁ କଳାବତୀ ମହତି ନାରଦ ଶସ୍ତ ସରସ୍ୱତୀ କଶ୍ୟପୀ।
ଆଚ୍ଛା।
ବୁଝିପାରିଲେ ଆଜ୍ଞା?
ୟାର କଣ ଭାବାର୍ଥ କିଛି ହେଲେ ଜାଣି ହେଲାନି।
ଆଜ୍ଞା, ବିଶ୍ୱାବସୁ ଯେ ହଉଛି ସ୍ୱର୍ଗର ଜଣେ ଗନ୍ଧର୍ବ।
ଆଚ୍ଛା।
ତାଙ୍କର ହେଉଛି ବୃହତି ବୀଣା। ତୁମ୍ବୁରୁଷୁ ସେ ମଧ୍ୟ ଜଣେ ଗନ୍ଧର୍ବ, ତାଙ୍କର ହେଉଛି କଳାବତୀ ବୀଣା।
ହଁ।
ନାରଦଙ୍କର ହେଉଛି ମହତି ବୀଣା, ମାତା ସରସ୍ୱତୀଙ୍କର ହେଉଛି କଶ୍ୟପୀ ବୀଣା।
କଶ୍ୟପୀ ଗୁଣା।
ସେଇ କଶ୍ୟପୀ ବୀଣା ଦ୍ୱାରା ମାତା ସରସ୍ୱତୀ ପ୍ରଭୁ ଅନନ୍ତ ନାରାୟଣଙ୍କର ମନୋରଞ୍ଜନ କରିଥାନ୍ତି।
ହଁ।
ଆଜ୍ଞା।
ଆଚ୍ଛା।
ତେଣୁ ବ୍ରହ୍ମେନ୍ଦୁ ଭାରତୀ ଭାଷା ଗ୍ରୀବାକ୍ୟବାଣୀ ସରସ୍ୱତୀ, ଯିଏକି ମାତା ସରସ୍ୱତୀ, ସେ ସରସ୍ୱତୀ ମାଙ୍କର ହେଉଛି ସାତ ଗୋଟି ନାମ।
ଯିଏକି ମାତା ସରସ୍ୱତୀ। ହଁ।
ଆଜ୍ଞା, ଯେକୌଣସି କଳାକାର ବର୍ଗ ଛୋଟ କିମ୍ବା ବଡ ହେଉ, ସର୍ବପ୍ରଥମେ ସେଇ ସରସ୍ୱତୀ ମାଙ୍କୁ ଆଶ୍ରୟ କରି ଗନ୍ତବ୍ୟ ପଥରେ ପଥିକ ହେଇଥାନ୍ତି।
ଆଚ୍ଛା।
ଆମେ ମଧ୍ୟ ଛୋଟ କି ବଡ ଗୋଟିଏ କଳାକାର।
ହଁ।
ତେଣୁକରି ଏହି ରଙ୍ଗମଞ୍ଚ ଉପରେ ସେ ମାତା ସରସ୍ୱତୀକୁ ଗୋଟିଏ ପଦ ନିବେଦନ କରି ନିଜ ନିଜ ପଥରେ ପଥିକ ହେବା। ହେଲେ ବର୍ତ୍ତମାନ
ତାହେଲେ କିପରି ନିବେଦନ କରିବା?
ଆମର ଶ୍ରେଷ୍ଠ କଣ୍ଠା ଦାସକାଠି ସ୍ୱରରେ ଆଜ୍ଞା, ଦାସକାଠି ସ୍ୱରରେ ଗୋଟିଏ ପଦ ନିବେଦନ କରି ନିଜ ନିଜ ପଥରେ ପଥିକ ହେବା।
ଦାସକାଠି। ହଁ।
ମୁଁ ନାଚ କରିବାକୁ ଆସିଛି ଭାରତ ଲୀଳା।
କି ନାଚ କରିବାକୁ? ଆଉ କହୁଛ ଦାସ କାଠ କହିଲ।
ଏ ମା, ଏ ଦାସକାଠି କାହିଁକି ବୋଇଲେ ମା, ନାଚ ଜାଣିଛୁ ନା ମା?
କାହିଁକି?
ନବରଙ୍ଗ ନାଚ ହେଉଛି ନବରଙ୍ଗ।
ହେଲେ କଣ କଣ କହିବାକୁ ପଡିବ?
କହିବାକୁ ପଡିବ। କେବା ନୃତ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ବାଦ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରାୟ ଥାଇ।
ହଁ।
ଚିତ୍ର ଦୃଶ୍ୟ ସଙ୍ଗେ ଏହି ନବରଙ୍ଗ, ଏହି ନବରଙ୍ଗ ନଥିଲେ ନାଚ ହେଇଯିବ ଭଙ୍ଗଲ ମା। ବୁଝିଲୁ ନା ମା? ଏ ନବରଙ୍ଗକୁ ନେଇ ନବରସ ମଧ୍ୟ ରହିଛି ମା, ରହିଛି।
ମଧ୍ୟ ଜାଣିଛ?
ତେଣୁକରି ସର୍ବପ୍ରଥମେ ମା ସରସ୍ୱତୀକୁ ଗୋଟିଏ ପଦ ନିବେଦନ କରି ନିଜ ନିଜ ପଥରେ ପଥିକ ହେବା ସମୟ ଅତିବାହିତ ହେଇଯାଉଛି ମା।
ହଁ।
ହେଲେ ଝିଅ, ଧରିପାରିବୁ ନା ମା?
କୁହ। କଣ ଧରି ଦଉନ?
କଣ ଧରିବୁ?
ଦଉନ।
କଣ ସାମାନ ଦେବି ବୋଲି ଭାବିଛୁ କିଲୋ ମା?
କଣଟା?
ନାଇଁ, ସ୍କେଲ
ଆଉ? ଓହୋ ହୋ।
ଧରିପାରିବୁ ନା?
ହଁ।
ଠିକ ଅଛି। ତୁ କଣ ଏଇ ଘୋଷୁଥିଲୁ ମା?
ତମେ ଆ କହିଲ, ମୁଁ ବି କହିଲି।
ଆପରେ ଇ
ହଁ। ଅ I.
ଏଠି ଅ ଆ ଘୋଷା ଚାଲିଛି।
ଆଉ ତମେ କହିନ।
ନାଇଁ ଲୋ ମା, ହେଲା ଲାଷ୍ଟ ପଟଟା ଧରିବୁ ହେଲା।
ହଁ। ଆଚ୍ଛା।
ବନ୍ଦଇ ଶାରଦା ମାଗୋ ବ୍ରହ୍ମା ଗୋ ନନ୍ଦିନୀ ମାଗୋ ବ୍ରହ୍ମା ଗୋ ନନ୍ଦିନୀ ବେଦୁ ଭାରତୁ ଜାତ ଲେଖକ ରଜନୀ।
ରକ୍ଷକ।
ମୁଁ ଭଗବାନଙ୍କୁ ଚିନ୍ତା କରି ଅତି ଆନନ୍ଦରେ ଶୟନ କରିଥିଲି।
ଆଚ୍ଛା ଆଚ୍ଛା। ହଁ।
ହେଲେ ପ୍ରଭୁ, ଏ ନିଶି ଅର୍ଦ୍ଧ ସମୟରେ ଆପଣ ମତେ ନାଟକ ମନ୍ଦିରକୁ ଡକାଇଲେ ନା?
ଦ୍ୱାର ରକ୍ଷକ। ଆଚ୍ଛା ଆଚ୍ଛା। ହଁ।
ଡକାଇଛନ୍ତି?
ନିଶ୍ଚୟ।
ଯାହା ପଚାରିବି ଆପଣ ସତ କହିବେ?
ନିଶ୍ଚୟ।
ସତ୍ୟ ହସନି ବଛ।
କଣ ହେଲା?
ଆଜ୍ଞା, ସତ କହିବେ କି?
ହଁ। ନିଶ୍ଚୟ।
ସତ୍ୟ ହସନି ବଛ।
ହଉ।
ଏହି ନିଶି ଅର୍ଦ୍ଧେ ଗୀତା ପକଡ଼ା କଲେ ସତ ଭାଷଣି ବଛ।